ଖଣ୍ଡଗିରି ଅଞ୍ଚଳରୁ ପାଖାପାଖି 30 ଲକ୍ଷ ଟଙ୍କା ନେଉଯାଉଥିବା ବେଳେ ଏକ ଯୁବକକୁ ସନ୍ଦିଗ୍ଧ ଅବସ୍ଥାରେ ଖଣ୍ଡଗିରି ପୋଲିସ ଧରିଛି ଏବଂ ଥାନାରେ ଏବେ ପଚରାଉଚରା ଚାଲିଥିଲା ବେଳେ କେଉଁଠାରୁ ସେ ଟଙ୍କା ଆସିଲା, ଏତେ ଆମାଉଣ୍ଟର ଟଙ୍କା ଯୁବକ ଜଣକ ଭୁବନେଶ୍ୱରରୁ ଆଣି କୁଆଡ଼େ ଯାଉଥିଲେ, କାହିଁକି ଯାଉଥିଲେ, ତାର ସଠିକ୍ ଉତ୍ତର ପୋଲିସ ନ ଦେଇପାରିନଥିଲା। ଏଥିପାଇଁ ପୋଲିସ ତାକୁ ଧରିଥିଲା ଏବଂ ପଚରାଉଚରା ଚାଲିଛି। ଆଉ ତାରି ଭିତରେ ବଡ଼ ପ୍ରଶ୍ନ ଉଠୁଛି କି ଏତେ ଟଙ୍କା ନେଇ ଖଣ୍ଡଗିରି ଅଞ୍ଚଳରେ ଯୁବକଟି କରୁଥିଲେ କ'ଣ? କିନ୍ତୁ ତାର ସହିତ ବଡ଼ ଅପଡେଟ୍ ହେଉଛି, ମୋ ସହିତ ଯୋଡ଼ି ହେଇଛନ୍ତି ଉକ୍ତ ଯୁବକଙ୍କ ମାଲିକ, ଯେ ଖଣ୍ଡଗିରି ଥାନା ଆସି ପହଞ୍ଚନ୍ତି। ସାର୍, ନାଁଟା ଜାଣିବାକୁ ଚାହିଁବି ଏବଂ କେଉଁଠାରୁ ଆପଣଙ୍କ ପିଲା ଏତେ ଟଙ୍କା ନେଇକି ଆସୁଥିଲା, କାହିଁକି ଆସୁଥିଲା, ଏତେ ଟଙ୍କା ଗୋଟେ ଅଖା ବ୍ୟାଗ ନେଇ କାହିଁକି ଆସୁଥିଲା?
ଅଖା ବ୍ୟାଗ୍ ନୁହଁ ସାର୍, ଆକ୍ଚୁଆଲି ମୋ ନାଁ ପ୍ରଳୟ କୁମାର ପାଢ଼ୀ, ସେ ଆମ କମ୍ପାନୀର ପିଲା। ଆମର ଆକ୍ଚୁଆଲି ପାରଳାଖେମୁଣ୍ଡିରେ ଆମର ଯେଉଁ ସଫଲ ଫଫଲର ଆମର ସେଣ୍ଡ ଅପ୍ ଅଛି। ତ ସେ ପିଲାକୁ ଆମର ଜିମ୍ ଛୁଆଟା ସେ ଯାଇଥିଲା କଲେକ୍ସନ୍ କରିବା ପାଇଁ। କଲେକ୍ସନ୍ ନେଇକି ଅଲରେଡ଼ି ବସ୍ ଟିକେଟ୍ ଧରିକି ସେ ଓହ୍ଲେଇଛି ବରମୁଣ୍ଡା ଛକରେ। ବାସ୍ ସେଇଠି ପରିସ୍ରା କରିବାକୁ ବୋଧେ ଯାଇଛି ବାହାରକୁ। ତାପରେ PCR ଦେଖି ବୋଧେ କିଛି ହଡ଼ବଡ଼େଇ ଯାଇଛି କି କ'ଣ ହେଇଛି, PCR ତାକୁ ରିସିଭ୍ କରିଛି। ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ ସାର୍, ଆମେ ଆପଣଙ୍କୁ ପୁରା ହ୍ୱାଇଟ୍ ଜିନିଷ ଦେଖେଇବୁ, ଆମ ପଇସା ବୋଲି ତାର ପ୍ରୁଫ୍ ଦେବୁ। ଆଉ କ'ଣ କହୁଛନ୍ତି ସାର୍?
ଗୋଟେ ସିଧା ପ୍ରଶ୍ନ ଉଠୁଛି, ମୁଁ ଜାଣିବାକୁ ଚାହୁଁଛି କି 30 ଲକ୍ଷ ଟଙ୍କା, 300 ଟଙ୍କା ନୁହଁ, 30 ଲକ୍ଷ, ଏତେ ବଡ଼ ଆମାଉଣ୍ଟ ଗୋଟେ ଆପଣଙ୍କ କର୍ମଚାରୀ ଜଣେ ନେଇକି ଆସୁଥିଲେ ପାରଳାଖେମୁଣ୍ଡିରୁ, ଏତେ ବଡ଼ ରିସ୍କ ନେଇକି ଆପଣ ପିଲା, ଯଦି ଆପଣ ସଠିକ୍ ଆପଣଙ୍କ ସବୁ ଡକୁମେଣ୍ଟ ରହିଛି।
ଆକ୍ଚୁଆଲି କ'ଣ କି ପେମେଣ୍ଟ ସାର୍, ଆମେ ମାର୍କେଟକୁ ଯାଇ କଲେକ୍ସନ୍ କରିକି ଯେମିତି ମାଲ ଲଗିଆ ହେଉଛି, କଲେକ୍ସନ୍ କରାହୁଏ ସାର୍, ଯେମିତି ସିଷ୍ଟମ୍ରେ ହେଉଛି। ବଟ୍ କ'ଣ କି ଏଇନା ଯେଉଁ କୋଭିଡ଼ ସିଷ୍ଟମ୍ ଅଛି, ଆମେ କେହି ନ ଯାଇକି ପିଲାଟାକୁ ଆମ ଜିମ୍ ପିଲାଟାକୁ ପଠିଆ ହେଇଛି କି ନାହିଁ, ଆମର ତ ସେମାନେ ହେଉଛନ୍ତି ମାନେ ଡିଲର ଅଛନ୍ତି, ଯିବ ସେଇଠୁ ପେମେଣ୍ଟ ନେଇକି ଆସିବ। ପିଲା ଯାଇଛି ଧରିକି ପଳେଇ ଆସିଛି। ଏଇଟା ସେଇଟା ହୁଏ ତ ଆମର ସାର୍ ଗୋଟେ ନେଗ୍ଲେକ୍ଟ ସେଇଟା ଗୋଟେ।
ତେବେ ଏତେ ଟଙ୍କା ଆଣିଲା ଭିତରେ ପୋଲିସକୁ କାହିଁକି ସେ ପିଲା ଡର? ପୋଲିସ ତ ସନ୍ଦେହ, ପୋଲିସ ଯାହା ସୂଚନା ଦେବାକୁ ଚାହୁଁଛି, ପିଲାଟା ପୋଲିସ ଦେଖିକି ଦୌଡ଼ି।
ସାର୍ ଦେଖନ୍ତୁ, ଗୋଟେ ନ୍ୟାଚୁରାଲ୍ ଜିନିଷ, ସିଏ ବି ଜାଣିନି ତା ପକେଟରେ କେତେ ପଇସା ଆସିଛି। ଏଇଟା ହେଉଛି କ୍ଲିଅର୍ ଜିନିଷ। ସିଏ ଜାଣିନି କି ନାଇଁ ମୁଁ ଆଣିକି ଆସିଛି 30 ଲକ୍ଷ ଟଙ୍କା, ବୁଝୁଛନ୍ତି? ବଟ୍ ଆମେ ସକାଳେ ଯେତେବେଳେ ଥାନାରୁ କି ଆମେ ଜାଣିଲୁ କି ନା ପିଲା ଯାଇଛି, ମାନେ PCR ରଖିଛି, ତ ଆମେ ପଚାରିଲୁ କି ଯିଏ କଲେକ୍ସନ୍ ଦେଇଥିଲା କି ବାପା କେତେ ପଇସା ଦେଇଛ? ତ ମୁଁ 30 ଲାକ୍ସ ଦେଇଛି। ତ ସାର୍ମାନେ ବି କହିଲେ କି ନାଇଁ ହଁ ଠିକ୍ ଅଛି, ଆପଣଙ୍କ ମନି 30 ଲାକ୍ସ ଅଛି। ଏଇଟା କଥା ସାର୍, ଆଉ କିଛି ନାହିଁ।
ଏବେ 30 ଲକ୍ଷ ଟଙ୍କାର ସବୁ ପ୍ରମାଣ ଆପଣଙ୍କ ପାଖରେ ଅଛି କି ଟଙ୍କା ହ୍ୱାଇଟ୍ ମନି ବୋଲି, କୌଣସି ବ୍ଲାକ୍ ମନି ନୁହଁ?
Sure, 100% ନୋ ବ୍ଲାକ୍ ମନି, ପୁରା 100% ଆପଣଙ୍କୁ ପ୍ରୁଫ୍ ସହ ଆମେ ଥାନା ରିକଭରି ପଇସା କରିବୁ।
ଆପଣଙ୍କ କ'ଣ କାମ ପାରଳାଖେମୁଣ୍ଡି ହୁଏ, କାହିଁକି କଲେକ୍ସନ ହେଉଥିଲା ଟଙ୍କା?
କହିଲି ନା ସାର୍, ଆମର ଯେଉଁ ପାନ ମସଲାର ଯେମିତି ସଫଲ ଫଫଲର ଆମର ଅଛି, ସେଣ୍ଡ ଅଫ୍ ଅଛି, ଆମେ ତାର ବିଜନେସ୍ କରୁଛୁ, ଏଇଠୁ ନେଉଛୁ, ସେଇଠି ବି ଆମର ପାର୍ଟି ଅଛି, ବେପାର କରାଉଛୁ। ତ ସେଇ ପେମେଣ୍ଟଟା ଏଇନା ସେ ବି ସଟ୍ଡାଉନ୍ ସକାଶେ, ଯେଉଁ ଲକଡାଉନ୍ ସଟ୍ଡାଉନ୍ କୋଭିଡ଼ ସକାଶେ ସେ 8 ମାସ ହେଲାଣି ପେମେଣ୍ଟ ବି ଦେଇନଥିଲା। ତାଙ୍କ ସାଙ୍ଗରେ ଆମର କଳି କଜିଆ କେତେ କ'ଣ ହେଲା ପରେ ସେ ରାଜି ହେଇଥିଲା ପେମେଣ୍ଟ ଦେବା ପାଇଁ। ତ ଇଆଡ଼ୁ ଯେମିତି ସୁବିଧା ସୁଯୋଗ ନହେଲା, କିଏ କାର୍ ନେଇ କେତେ ବାଟ ଯିବ ପଇସା ପତ୍ର ପାଇଁ, ତ ପିଲା ପଠିଆ ହେଇଥିଲା, କେସ୍ ଏମିତି ହେଇଛି, ଆଉ କିଛି।
ତେବେ ଥାନାକୁ ଆପଣ ଆସୁଛନ୍ତି ସବୁ ଡକୁମେଣ୍ଟ ଦେଖାଇବା ପାଇଁ?
ଆଜ୍ଞା ସାର୍, ଆମେ ଥାନାକୁ ଆସିଛୁ, ଏଭ୍ରି ଡକୁମେଣ୍ଟ ସାର୍ ମାନେ ଯାହା ରିକ୍ୱାରମେଣ୍ଟ ଅଛି ଆମ ଥାନାର ଆମେ ସବୁ ଦେବୁ, ହ୍ୱାଇଟ୍ ଯିବୁ, କିଛି ପ୍ରୋବ୍ଲେମ୍।
30 ଲକ୍ଷ ଟଙ୍କାର ସବୁ ଅଲ୍ ଡକୁମେଣ୍ଟ ତାଙ୍କ ପାଖରେ ଅଛି କି ଟଙ୍କା ବ୍ଲାକ୍ ନୁହଁ, ଟଙ୍କା ହ୍ୱାଇଟ୍ ମନି ବୋଲି। ତ ଏବେ ପ୍ରଶ୍ନ ଉଠୁଛି, ପୋଲିସର ତଦନ୍ତ ଚାଲିଛି, ତଦନ୍ତରେ ସ୍ପଷ୍ଟ ହୋଇଯିବ କି 30 ଲକ୍ଷ ଟଙ୍କା କେଉଁ ସୂତ୍ରରୁ ଆସିଥିଲା ଏବଂ ସଠିକ୍ ସତଟା କ'ଣ। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।